जाए जाने कहाँ ले जाए मुझे।
ଟ୍ରେନ ଚାଲିଛି। ଇରେ ଭାଇ, ହଠାତ୍ ଟ୍ରେନଟା ଟ୍ରେନ ଲାଇନ ଉଲେଇକି ବିଲ ବାଟେ ପଳେଇଲା। ଆଉ ଗୋଟେ ହାଫ ପ୍ୟାଣ୍ଟ ଗଞ୍ଜିଟେ ପିନ୍ଧିକି ଟ୍ରେନ ଲାଇନ ଉପରେ ଡି ଡି ରି ରି ର ର। ମୁଁ କଣ କଥା ଦି ମୁଁ ରାଗିକି କହିଲି, ହଇଓ, ତମର ତ ଟ୍ରେନ କହିଛି 22 ଜଣଙ୍କୁ ମାରିଦେବି, ତମର ଅପରାଧ ନୁହଁ ଡ୍ରାଇଭରର, ଚଳେଇ ଦେଇଥାନ୍ତ ଜଣଙ୍କୁ। ଗୋଟେ ଟୋକା ପାଇଁ କଣ ତମେ 1200 ଲୋକଙ୍କୁ ମାରି ଦେଇଥାନ୍ତ? ଏଇଟା କଣ ନ୍ୟାୟ? କହିଲା, ଡିଟୋ ସେଇଆ। ମୁଁ କହିଲି, ଶଳା ଟିକେ ମାରିଦେବି କହିକି ତାରି ଆଡ଼ିକି ଟ୍ରେନ ନେଲି, ହେଟା ଶଳା ବିଲ ପଟେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସଦସ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ କୃପାରୁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ଜୟ ଜଗନ୍ନାଥ। ଥମ୍ବନେଲରୁ ଆପଣମାନେ ଜାଣିସାରିବେଣି ଏଇଟା କାହା ଉପରେ ଏଇ ବ୍ଲଗଟା ହେଇଛି। ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ ଯିବା ଦେଖିବା ଭିଡ଼ିଓଟି। ରାଜାଇ, ଆମର ଖୋର୍ଦ୍ଧାକୁ କିଏ ଆସୁଛି ଆଜି?
ଆଜି ଇଣ୍ଡିଆନ୍ ଆଇଡଲ୍ ୱିନର 2022ର ଆସୁଛି ପବନଦୀପ ଆଉ ଇଏ ଅରୁଣିତା।
ସେଠି ଯାଇଛି ପୁରା ଭିଡ଼ ନା?
ପୁରା ଗହଳି।
ମାନେ ରାସ୍ତା ନାହିଁ, ମାନେ ସେ ଗାଡ଼ିରେ ଆସିବା ପାଇଁ ପୁରା ହେଭି ଲୋକ। ଗାଡ଼ି ଫାଇନାଲି ପାର୍କିଂ ହେଇଗଲା। ଚଲ, ଟିକେଟ୍ ଯେଉଁମାନେ କରୁଛନ୍ତି ପୁରା ଲାଇନରେ ଲାଗିଛନ୍ତି। ପୁରା ହେଭି ଲୋକ, ଲାଇନ୍ ପୁରା ଲାଗିଛି।
ଶୁଭ ସନ୍ଧ୍ୟା ସୁଧୀ ଦର୍ଶକ ବନ୍ଧୁ, ହୃଦୟର ସହିତ ଗୋଟେ ଧନ୍ୟବାଦ ଦଉଛି। ସମସ୍ତେ ଆମର ଅତିଥି ମହୋଦୟମାନଙ୍କୁ ଗୋଟେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛି। କଣ କାର୍ଯ୍ୟକ୍ରମ ଆରମ୍ଭ କରିବା? ଯଦି କାର୍ଯ୍ୟକ୍ରମ ଆରମ୍ଭ କରିବା, ଟିକେ ଜଗନ୍ନାଥଙ୍କ ଦ୍ୱାହି ଦେଇ ଜୟ ଜଗନ୍ନାଥ।
ଏ ପାଚେରୀ ଭାଙ୍ଗ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଚାହିଁବି ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ଦେଖିବା କେଡ଼େ ଜୋରରେ ତାଳି ହଉଛି। ଆଉ ଆମ ସମସ୍ତଙ୍କ ଇଏ ମାଟିର, ମୁଁ ଜାଣିଛି ଟିକେ ଆପଣମାନେ ବହୁତ ମିସ୍ କରିଛନ୍ତି 5 ବର୍ଷ, ରାଜା ଭାଇଙ୍କ ପାଇଁ ଟିକେ ହୁଳହୁଳି ଯଦି ହେଇପାରିବ, ଦେଖିବା କେଉଁମାନେ ହୁଳହୁଳି ଦଉଛନ୍ତି। ମୁଁ ଆରମ୍ଭ କହିଲା ବେଳକୁ ପ୍ରଭୁଙ୍କ କଥା ମୁଁ କାହିଁକି କହୁଛି ନା, ଗୋଟିଏ ଡ୍ୟାନ୍ସ ଫର୍ମ ଆମେ ଇଏ ମଞ୍ଚରେ ଦେଖିବା। ଗୋଟିଏ ଡ୍ୟାନ୍ସ ଟିମ୍ ମୁଁ କହିବି, ଗୋଟେ ଟିମ୍ ଯେ ରିସେଣ୍ଟଲି 2 ଦିନ ହବ ସେ ଦିଲ୍ଲୀରୁ ଫେରିଛନ୍ତି। ରାଷ୍ଟ୍ରପତିଙ୍କ ଭବନରେ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ତାଙ୍କ ଟିମ୍। ଆଉ ଯିଏ କୋରିଓଗ୍ରାଫି କରିଛନ୍ତି ସେ ଓଡ଼ିଶାର ଜଣେ ଗର୍ବ। ସେ କେବଳ ଓଡ଼ିଶା ପାଇଁ କୋରିଓଗ୍ରାଫି କରିନଥିଲେ, ସେ ପାଞ୍ଚ ପାଞ୍ଚଟି ଷ୍ଟେଟ୍ ପାଇଁ ସେଇ ଜାଗାରେ କୋରିଓଗ୍ରାଫି କରିକିରି ଆଜି ଆମ ଗହଣରେ ପହଞ୍ଚିଛନ୍ତି କେବଳ ଆପଣମାନଙ୍କ ପାଇଁ। Ladies and gentlemen, one of my favourite ସେ କୋରିଓଗ୍ରାଫର, ସେ ଆଉ କେହି ନୁହନ୍ତି। ମୁଁ ଚାହିଁବି ଯଦି ହବ ଟିକେ ଆମ ସମସ୍ତଙ୍କ ଓଲିଉଡ ଇଣ୍ଡଷ୍ଟ୍ରିର one of the best we have, ବିଦ୍ୟୁତ ସାରଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ସେ ଆମ ସମସ୍ତଙ୍କର ଗୋଟିଏ ଗର୍ବ, ଯିଏ ସାରା ଭାରତ ବର୍ଷରେ ଯାଇକରି ଓଡ଼ିଶାର ନାଁକୁ ଟେକିକି ରଖୁଛନ୍ତି। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ, ସିଏ ମତେ କହିଥିଲେ ଉର୍ଜା ମିଳିଲେ ମୁଁ ପୁରା ଉର୍ଜା ଫେରେଇବି। ଆମେ ଦି ଫାଳ କରିକିରି ଆଗ ଉର୍ଜାଟା ଦେଖିବା। ମୋ ଡାହାଣ ପଟେ ଗୋଟିଏ ଟିମ୍, ମୋ ବାଁ ପଟେ ଗୋଟିଏ ଟିମ୍। ଗୋଟିଏ ସ୍ୱର ଦେବି, ଆପଣ ଫେରେଇବେ। ବଢିଆ ସ୍ୱରଟି ଆଜ୍ଞା। ଏ ଓ, ଡାହାଣ ପଟେ ଖାଲି ଫେରେଇବେ। ଆଉ ଥରେ ଏ ଓ। ଏଇଟା ଦେଖିଥାନ୍ତୁ, ଏତେ ସଂଖ୍ୟାରେ ଆପଣମାନେ ଅଛନ୍ତି। ବାଁ ପଟ ଟିମ୍ ଦେଖିବେ କୋଉ ଜୋରରେ ଆସିବ।
ଖାଲି କହିବା କଥା।
କେବଳ ଲେଫ୍ଟ।
ପାଖରେ ଅଛନ୍ତି।
ଏ ଓ।
ଭାଇ, କଣ ଲେଡିଜ ଷ୍ଟୋନ?
ଆମେ କଣ ଏମିତିଆ ହବା? ଆଉ ଥରେ, ମୋ କେବଳ ଡାହାଣ ପଟେ ଏ ଓ। ଆଜ୍ଞା, କେବଳ ଖୋର୍ଦ୍ଧା ନୁହଁ, ଭୁବନେଶ୍ୱର ପାଖାପାଖି ଯୋଉମାନେ ଯାଉଥିବେ ସେ ବି ଶୁଣିକି ଯେମିତି ଏଇଠି ଆସିବା ଦରକାର। ଆଉ ଏବେ ସମସ୍ତେ ମିଶିକି ଥରଟିଏ ଏ ଓ।
हम हम है, बाकियों के टैंकी में पानी बहुत कम है, हम में बहुत दम है। ये ଖୋର୍ଦ୍ଧା ମାଟି ଆଜ୍ଞା, ଇଏ ବୀରଙ୍କର ମାଟି। ଆଉ ଥରେ ଶେଷ ଥର ପାଇଁ ଏ on stage, ladies and gentlemen, one of our favorite, ଯିଏ on stage ଆଜିକା ଡେଟ୍ରେ ଯାହାକୁ ଶୁଣିଲେ ଆମ ଶିହରଣ ସୃଷ୍ଟି ହୁଏ, ଶିବ ତାଣ୍ଡବ ଇଏ ମଞ୍ଚରେ ବର୍ତ୍ତମାନ ପରିବେଷଣ କରିବେ।
ଆରେ, କଣ ଷ୍ଟାଚୁ ହେଇଗଲେ?
ଆଉ ଯିଏ ସାରା ଭାରତ ବର୍ଷ ଭିତରେ ତାଙ୍କ ଭଲ ପାଇବାର ଚର୍ଚ୍ଚାକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ସେଇ ଯୋଡ଼ି ଆଜି ଆମ ସହିତ ଅଛନ୍ତି। ହଁ ନା ନାଇଁ?
ଏ ଭଲ ପାଇବା ରହିବ।
ଜଣକୁ ଡାକିବା, ଡାକିବା।
ଡାକିବା, ଦି ଜଣକୁ ଡାକୁନ, ଜଣକୁ।
ଯିଏ କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ଯୋଉମାନେ ସଙ୍ଗୀତକୁ ଭଲ ପାଆନ୍ତି, ତାଙ୍କ ହୃଦୟରେ ଇଏ ଯୋଡ଼ି ରାଜ କରୁଛନ୍ତି ଆଜ୍ଞା। ଆଜିକା ଡେଟ୍ରେ ଯିଏ ବଲିଉଡ ଲେଭେଲରୁ ନେଇକରି ଇଣ୍ଟରନ୍ୟାସନାଲ ଲେଭେଲରେ ନିଜର ଛାପ ଛାଡ଼ିଛନ୍ତି, ଯୋଉଥିପାଇଁ ଆପଣ ସମସ୍ତେ ତାଙ୍କୁ ହୃଦୟରେ ରଖିକିରି ତାଙ୍କୁ ଭଲ ପାଇଛନ୍ତି, ମା ସରସ୍ୱତୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ଇଏ ମଞ୍ଚର ଗୋଟିଏ କଥା ମୁଁ ଦେଖିଲି, ଆମ ସମସ୍ତଙ୍କ ଉର୍ଦ୍ଧ୍ୱରେ ଆଜ୍ଞା କାଳିଆଙ୍କର ଯଦି ଆଶୀର୍ବାଦ ରହିଛି, ଯାହା ମୁଁ ଏଇଠି ଦେଖିଲି, ମୁଁ କୋଉଠି ଦେଖି ନାହିଁ ଆଜି ପର୍ଯ୍ୟନ୍ତ। ବୋଧ ହୁଏ ଗୁଡ଼ାଏ ମଞ୍ଚ ଆମେ ଯାଇଛୁ। ଦେଖନ୍ତୁ ଆଜ୍ଞା, ସର୍ବ ଉପରେ ସମସ୍ତଙ୍କୁ ଦାୟିତ୍ୱରେ ରଖିଛନ୍ତି, ଆମ ସମସ୍ତଙ୍କୁ ଧରିକିରି ରଖିଛନ୍ତି। ତାଙ୍କ ଆଶୀର୍ବାଦରେ ପ୍ରଭୁ ଜଗନ୍ନାଥ, ଗୋଟେ ଜୟ ଜଗନ୍ନାଥ ହଉ କହିବେ।
ଆଉ ଥରେ ହବ ତ, ଯେତେ କହିବେ ମୁଁ କହିବି।
ଜୟ ଜଗନ୍ନାଥ କି ଜୟ! ଶ୍ରୀ ଜଗନ୍ନାଥ କି ଜୟ! ଶ୍ରୀ ଜଗନ୍ନାଥ କି दिल जीता किसने? अरुणिता। On stage.
ଭାଇ, ସମସ୍ତେ ହାତରେ ଖାଲି ମୋବାଇଲ, ଖାଲି ତ ମୋବାଇଲ ଆଉ।
सब लोग आपको काला टीका लगाते हैं, है कि नहीं? जी। मैं बस एक चीज कहना चाहूंगी, welcome to Bollywood. Absolutely splendid.
ଲାଗେ ରେ।
आपने मौसम
Oh my God!
तेरे सपने, तेरे सपनों में
ସଇଲା ରେ।
Thank you.
Thank you, welcome.
नमस्ते आप सबको। भुवनेश्वर में हम पहले भी बहुत बार आए हैं और बहुत अच्छा लगता है जितनी बार भी यहाँ पे आते हैं हम सब लोग, और इस बार भी कोशिश करेंगे कि बहुत अच्छे से हम लोग परफॉर्म करें। आप सब लोग साथ में रहिए। Thank you.
Thank you so much. ହାୟ ହାୟ। ଆଚ୍ଛା, ଇଏ ଭିତରେ ଯେତେ ଅଛନ୍ତି କେହି କିଛି କହିବେନି। ମୁଁ ଏଇପଟେ ଯୋଉ ଡାହାଣ ପଟେ କେବଳ କାଲି ଆପଣମାନେ ଥରେ କହିଲେ ହୋ, ଜାଣିପାରୁଛନ୍ତି ବାହାରେ କେତେ ଅଛନ୍ତି। ଆଉ ଥରେ ଜଣେଇବା, ସମସ୍ତେ ଯୋଉମାନେ ବାହାରେ ଅଛନ୍ତି ଥରେ ହଉ ହୋ, ଆଉ ଥରେ ହୋ। ବାବା, ଲାଗୁଛି ଇଏ କେବଳ ଖୋର୍ଦ୍ଧା ନୁହଁ, ଇଏ ଜଟଣୀ, ଖୋର୍ଦ୍ଧା, ଏ ଆଜ୍ଞା ପାଖାପାଖି ଯେତେ ଅଛନ୍ତି ସବୁ ଅଞ୍ଚଳରେ ଆଜି ଏଇଠି ପଳେଇ ଆସିଛନ୍ତି।
ମାହୋଲ ଗରମ।
ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ଏବେ ଯିଏ ଆସିବେ ତାଙ୍କୁ ଦେଖିଲେ ପ୍ରଥମେ ଆମମାନଙ୍କୁ ହସ ଲାଗେ, ହଁ ତ? କିନ୍ତୁ ଆଜିକା ଡେଟ୍ରେ ଯେକୌଣସି ଗୀତ ଯଦି ସେ ଗାଇ ଦଉଛନ୍ତି ଆଜ୍ଞା, ବମ୍ପର ହିଟ୍, ସେ କେତେ କେତେ ମିଲିୟନ ପଳଉଛି ମୁଁ ଜାଣିପାରୁନି। ଆମେ ତାଙ୍କୁ ଏ ହେ ହେ, ତାଙ୍କ ଭଏସ ଶୁଭାଗଲା, ତାଙ୍କ ଭଏସ ଟିକେ ଟିକେ ଶୁଭାଗଲା। ଅନ୍ ଷ୍ଟେଜ my favourite, ସବୁ ଓଡ଼ିଶାବାସୀଙ୍କ favourite, ladies and gentleman, comedy king, କମେଡିର Badshah, musical sensation, ଯିଏ ହିଟ୍ ବୁଝିଛନ୍ତି, ଅନ୍ ଷ୍ଟେଜ ପପୁ।
ମୁଁ ଫାଷ୍ଟ ଖାତିର ଦେଖିକି ସେତିକି ଯାଇ ପଳେଇଲି। ମୁଁ ଜାଣିନଥିଲି ଏତେ ମାନେ ଦୁର୍ବ୍ୟବହାର କରାଯିବ। ମୁଁ ଫାଷ୍ଟ ମତେ ଲାଗିଲା ମୁଁ ମଶା। ଯାହା ବି ହଉ, କିନ୍ତୁ ପାଖାପାଖି 1.5 ଫୁଟ ଖଣ୍ଡେ ଗାଦି କରି ପକେଇଲେ। ଯାହା ବି ହଉ, ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏତେ ଭିଡ଼, ଇଚ୍ଛା ହଉଛି ବୁଲେଇକି ଜଣ ଜଣକା ଜୁହାର ହବା ନାଗି ଟାଇମ୍ ହବ ନାହିଁ। ନହେଲେ ମୋର ରାଣ, ମୋର ଇଚ୍ଛା ଯାଇକି କୁହନ୍ତି ଭାଇ ଗୋଡ଼ ଦେଖାଅ, ଭାଉଜ ପଡ଼ିଆ କାହିଁ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ହଁ, ଓଡ଼ିଶାରେ ଆଉ ବୁଢ଼ା ନାହାନ୍ତି ତ? ବୁଢ଼ା ଆଉ ନାହାନ୍ତି ଲୋ ଭାଇ। ଏବେ 60-65 ବର୍ଷର ବୁଢ଼ାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। ତାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। ତେଣୁ କିଏ ମଉସା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ପିଲା ବାହା ହେଇନାହାନ୍ତି, ହଁ ନା? ନା, ତାଙ୍କର ଛପର ପଚିକି ଧଳା ହେଇଗଲାଣି ନଡ଼ା, ସିଏ ବୁଢ଼ା। ଆଉ ଅଦରୱାଇଜ ଯେତିକି କଳା ଭଳିଆ ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀମାନେ ରହିଲେ, ଯଦି ହାତ ଅଛି ହଲେଇ ଦିଅନ୍ତି ଭଉଣୀମାନେ। ଓ ମା ଲୋ, 20-25 ବର୍ଷ ତଳେ ସ୍କୁଲରେ ପାଠ ପଢିଲା ବେଳେ କ୍ଲାସ 4, ଚତୁର୍ଥ ଶ୍ରେଣୀରେ ସାର୍ କହିଲେ, "ଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ?" ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 30 ବର୍ଷ ତଳେ ସେ କ୍ଲାସ ଭିତରେ ହାତ ଟେକୁନଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଲେ କେହି ଟାଣିକି ନେଇଯିବ। କିନ୍ତୁ ଆଜି ଖୋର୍ଦ୍ଧାର ଇଗଲ କ୍ଲବର ନୁପୁରର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଏଣ୍ଟ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ଦାନ୍ତ ଦେଖେଇଦେଲେ। 2015 ପରେ ଭାଉଜ ରାଣ ପକେଇ କହିବ, ଯୋଉ ପିଲା ଗୁଡା 2015 ପରେ ଜନ୍ମ ହଉଛନ୍ତି, ଏଗୁଡା ପିଲା ମତେ ଲାଗୁଛି କମ୍ପ୍ୟୁଟର। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଇଲ କଲ, ମେସେଜ ଟିକେ, ନହେଲେ ଏଇ ଯୋଉ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ, ଏତିକି ଛାଡ଼ିଲା ପରେ ଆମେ ଆଉ କିଛି ଜାଣିନାହୁଁ ଲୋ। ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଗୋଟେ ମିନିଟ୍ ଭିତରେ, ତା ଅନ୍ତ ବୁଜୁଳି ଘାଣ୍ଟିବେ। ବାପା ମା କହିଲେ ଦେଖିଲୁ ୱାଲପେପର ଚେଞ୍ଜ, ହଁ ନା? ପଏଣ୍ଟ ପରୀକ୍ଷାରେ ପଡ଼ିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ଏଟା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନି। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସଜା ସଜା, ଏଇ ଭଳିଆ ଦେବାର ଥିଲା, ହେ ଭଗବାନ। ସେଇଭଳିଆ ଛୁଆ କହିବ, ବୋଉ ବୋଉ, ଏଇଟା କଣ? ବାପା ମାଙ୍କର ବିପି ବଢି ଚୁପ୍। ତ ମାଷ୍ଟର ପାଠ ଦେଇକି ଯାଉନୁ, ହୋମୱାର୍କ କରିବୁ, ମୋ ଧନ ପୁରା ବୋଲିବେ, ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଇଏ ପିଲା କିଛି ସବୁ ଜାଣିଛନ୍ତି।
ସବୁ
ଆଜିକାଲିଆ ପିଲା ଯୋଉମାନଙ୍କ ଘରେ ଅଛନ୍ତି, ସେମାନଙ୍କୁ ଯାଇକି ପଚାରନ୍ତୁ, ଏଗୁଡ଼ା କହିବେ ଆମ ଶାଶୁ ଶ୍ୱଶୁର ଛୁଆ ହେଇକି ଆଇଛନ୍ତି। ଛୋଟ ପିଲାଙ୍କ ନାଁରେ କହିଲେ ହସିବେ, ବୁଢାଙ୍କ ନାଁରେ କହିବି 84 85 ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଯୋଉ ଟୋକା ହାତ ଟେକିଲେ, ଅଧା ମରିଗଲା ନା କଣ? ସେତେବେଳେ ବହୁତ ଟେକିଦେଲ। ମାନେ ରାଣ ଭାଉଜ ମତେ କହିବ, ଏଇ ଯୋଉ ଟୋକା ହାତ ଟେକୁଛନ୍ତି, ଗୋଟା ମଣିଷ ଅବସ୍ଥାରେ ଅଛନ୍ତି? ମତେ ଲାଗେ ଗୋଟେ ଜଟାରେ ପୁରେଇକି ନନ୍ଦନକାନନ ଛାଡ଼ିବା କଥା। ଭାରି ବିଚିତ୍ର ପରିସ୍ଥିତି, ବିଚିତ୍ର ସମୟ ବର୍ତ୍ତମାନ। ମୋର ଗୋଟେ ଗୀତ ଥିଲା, ଶୁଣିଥିବେ, ମା ଲୋ ମା, ଏ ମଣିଷ
ଜୀବନ ଟେନସନିଆ।
ସକାଳୁ ଗଲେ ଗାଡି ଧୋକା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ଇଲୋ ମୋର ବାଜିଗଲାଣି।
ଧୋକା ତ ଖାଲି। ମା।
ହାର ମାନିଆ ମାନେ ସେଇ ଗୀତ। ସତ କଥା ମାଲ ମା, ଇଏ ମଣିଷ ଜୀବନ ଟେନସନିଆ। ଆପଣ ଭାବୁଥିବେ, ନା ନା, ମୋର ବାବା ସଫାସୁତୁରା ଲୋକ, ମୁଁ ଦୁବରେ ମୁତେନି, ମୁଁ ବହୁତ ଟେନସନ ନାହିଁ। ନା, ଭଗବାନ ଯଦି ଥରେ ଟାର୍ଗେଟ କରିଦେଲେ ତମକୁ ଟେନସନ ଦେବେ, ଅଖାରେ ପୁରେଇକି ଦେବେ। ତମେ ଛନ୍ଦି ହେଇଛି ମୋ ମନ ମନେ ହା ଡାର୍ଲିଂ, ଦୁଃଖ ମୋର ନିଶା ନିଶା ରାତି। ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆସିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଚାହିଁବି ଟିକେ ପପୁ ଭାଇଙ୍କ ପାଇଁ ଟିକେ ଜୋରରେ ତାଳି ହଉ, ଆଉ ଟିକେ ଜୋରରେ ହଉ। ଏ ଆଜ୍ଞା ଆମ ଷଣ୍ଢ ମାର୍କା ଟୋକା, ଓଡ଼ିଶା ମାଟିର। ବହୁତ ବହୁତ ଧନ୍ୟବାଦ ପପୁ ଭାଇ। ଆମଛି ମୁମ୍ବାଇ ଡାକିବା।
ସେଇଥିପାଇଁ ଅଛୁ ଆଉ।
କଣ ସତରେ ଡାକିବା? ନାଇଁ ମ, ମାନେ ମୋରି ଭଳି ଆପଣ ମାନେ ବି ହୋ କରିବେ। ମୋବାଇଲ କାହାର କାହାର ଅଛି? ଟିକେ ଫ୍ଲାଶ ଲାଇଟ୍ ଅନ୍ କରିଦବା। ଇଏ ଚାରିଆଡେ ବୁଲେଇବା ବୁଲେଇବା ତ ଇଏ ଭିଜୁଆଲ୍ସ। ଆପଣ ଆଜ୍ଞା ତାରା ପୁରା ସେଇଠୁ ଆଣିକି ଏଇଠି ଥୋଇ ଦେଇଛନ୍ତି। ଟିକେ ଆ ଭିଜୁଆଲ୍ସ ଟିକେ ଦେଖିବା। ଏଇ ଦେଖନ୍ତୁ ତା ଫିଲ୍ ଆଉ ୱାଓ, क्या बात है! On stage, Amchi Mumbai, can we have the one and only singing sensation of Bollywood, Pawandeep!
तुम्हारे आवाज में दर्द है, दर्द है, दर्द है, मोहब्बत है। तुम वाकई बॉर्न आशिक हो।
ये रातें, ये मौसम, नदी का किनारा, ये चंचल हवा।
क्या बात है! आ गया, आ गया।
शायद कभी न कह सकूं मैं तुमको, कहे बिना समझ लो तुम। जो तुम न हो।
Thank you. सभी लोगों को नमस्ते।
नमस्ते।
बहुत सारे लोग आए हैं, बहुत बहुत धन्यवाद और thank you so much. आप लोगों ने यहाँ पे आने का मौका दिया और आप सभी लोगों के सामने लाइव परफॉर्म करने का मौका दिया। तो साथ में गाएंगे सभी लोग, है ना? Okay, thank you. अगला।
कोई और है तेरी तरह।
कैसे हुआ इतना जरूरी,
कैसे हुआ किसी का नहीं, ले जाए जाने कहाँ, ले जाए मुझे कहाँ, बेगानी है ये बागी, ले जाए मुझे कहाँ,